କହୁ କହୁ ଆମ ଭାଲୁ ଭାଇନା ଗୋଟେ ବଢ଼ିଆ କଥାଟେ କହିଲେ, କଂଗ୍ରେସରୁ ଗଲେ ଶନି ରାହୁ କେତୁ।
ଆରେ ତମ ପାଇଁ ସିନା ସେ ଶନି ରାହୁ କେତୁ, କିନ୍ତୁ ଆମ ଦଳ ପାଇଁ ଏବେ ସେ ବସନ୍ତ ଋତୁ।
ହଁ, ବସନ୍ତ ଋତୁ। ଆରେ ଶନି ରାହୁ କେତୁ କଂଗ୍ରେସରୁ ଗଲେ ଦଳ ପାଇଁ ଭଲ ହେଲା। ଶନି ରାହୁ କେତୁ କଂଗ୍ରେସରୁ ଗଲେ ଦଳ ପାଇଁ ଭଲ ହେଲା। କଂଗ୍ରେସର ହାତ ଧରିବା ପାଇଁକି ଆସିବେ ଆହୁରି ପିଲା। ଶୁଭ ସମୟ ପହଞ୍ଚିଗଲା, ଶୁଭ ସମୟ ପହଞ୍ଚିଗଲା। କ୍ଷମତା ଗାଦିକୁ ଫେରିବା ପାଇଁକି ବାଟ ଆମ ସଫା ହେଲା। କ୍ଷମତା ଗାଦିକୁ ଫେରିବା ପାଇଁକି ବାଟ ଆମ ସଫା ହେଲା।
ସଫା କରୁ କରୁ ତମରି ଦଳରେ ରହିବେନି ଗୋଟେ ନେତା। ଓଡ଼ିଶାରେ ଖାଲି ଶଙ୍ଖ ବାଜୁଥିବ, ହଜିବ କଂଗ୍ରେସ ପତ୍ତା। ବନ୍ଧୁ, ତମର ବଢିଯିବ ସବୁ ଚିନ୍ତା। ରାହୁଲ ଗାନ୍ଧୀଙ୍କ ଛବି ଆଙ୍କୁଥିବ ଧରିକି ପେନସିଲ ଖାତା। ରାହୁଲ ଗାନ୍ଧୀଙ୍କ ଛବି ଆଙ୍କୁଥିବ ଧରିକି ପେନସିଲ ଖାତା।
ହଁ, ଆରେ ଖାତା ଧରି ତମେ ହିସାବ କରୁଛ, ରଖୁଛ ନିଜର ଟେକ। ଖାତା ଧରି ତମେ ହିସାବ କରୁଛ, ରଖୁଛ ନିଜର ଟେକ। କ୍ଷମତା ଗାଦିରେ ବସିଲା ପରେ ବି ମେଣ୍ଟୁନି ତମର ଭୋକ। ଚାହିଁଲା ଭଳିଆ ବକ, ଚାହିଁଲା ଭଳିଆ ବକ। ଆରେ ଭୋକ ମେଣ୍ଟିବାକୁ ଆମରି ଦଳରୁ ଟେକି ନିଅ ପରା ଲୋକ। ଭୋକ ମେଣ୍ଟିବାକୁ ଆମରି ଦଳରୁ ଟେକି ନିଅ ପରା ଲୋକ।
ଲୋକମାନେ ଆମ ନୀତି ଆଦର୍ଶକୁ ଏକ ଲୟ ଲକ୍ଷ୍ୟ କରି, ଲୋକମାନେ ଆମ ନୀତି ଆଦର୍ଶକୁ ଏକ ଲୟ ଲକ୍ଷ୍ୟ କରି ଶଙ୍ଖ ଫୁଙ୍କିବାକୁ ଡେଇଁ ପଡୁଛନ୍ତି ନିଜ ଦଳ ବଳ ଧରି। ସେ ଭୋଜିରେ ବସିଲା ପରି, ସେ ଭୋଜିରେ ବସିଲା ପରି ଅନ୍ୟ ଦଳୁ ନେତା ଧାଡ଼ିରେ ଆସନ୍ତି ଖାଇବାକୁ ତରକାରୀ। ଅନ୍ୟ ଦଳୁ ନେତା ଧାଡ଼ିରେ ଆସନ୍ତି ଖାଇବାକୁ ତରକାରୀ।
ତରକାରୀ ମାଗି ଖାଇଲେ ପାଟିକୁ ସୁଆଦ ଲାଗଇ ଭାରି। ତରକାରୀ ମାଗି ଖାଇଲେ ପାଟିକୁ ସୁଆଦ ଲାଗଇ ଭାରି। ଏବେ ସିନା ତମେ ମଜା ଉଠଉଛ ଦିଦିନି କୁଣିଆ ପରି। ଅରେ ଆଜି ଯିଏ ଦରକାରୀ, ମାନେ ଆଜି ଯିଏ ଦରକାରୀ, କାଲି ତମ ପାଇଁ ସ୍ୱାର୍ଥ ସରିଗଲେ ହେବେ ସେ ଅଦରକାରୀ। କାଲି ତମ ପାଇଁ ସ୍ୱାର୍ଥ ସରିଗଲେ ହେବେ ସେ ଅଦରକାରୀ।
ଅଦରକାରୀ କେ ହଉ କି ନ ହଉ, ତମେ ତ ଜାତୀୟ ଦଳ। ଅଦରକାରୀ କେ ହଉ କି ନ ହଉ, ତମେ ତ ଜାତୀୟ ଦଳ। ଓଡ଼ିଶାବାସୀଙ୍କ ସେବା କରିବାକୁ ପାଉନାହିଁ କିଆ ବଳ। ଦିଶୁଅଛି ଜଳ ଜଳ, ଦିଶୁଅଛି ଜଳ ଜଳ। କ୍ଷମତା ଚକୁଳି ଖାଇବାକୁ ତମେ ନୀତି ଲାଗ ଗଣ୍ଡଗୋଳ। କ୍ଷମତା ଚକୁଳି ଖାଇବାକୁ ତମେ ନୀତି ଲାଗ ଗଣ୍ଡଗୋଳ।
ହଁ, ଆରେ ଗଣ୍ଡଗୋଳ ଏବେ ସାରା ଓଡ଼ିଶାରେ, ଗଣ୍ଡଗୋଳ ଏବେ ସାରା ଓଡ଼ିଶାରେ ତମରି ଶାସନ ପାଇଁ। ଆରେ ଅନ୍ୟାୟ ଅନୀତି ଦୁର୍ନୀତି କରିକି ସବୁ ତ ଗଲଣି ଖାଇ, ପାରିବ କି ଟିକେ କହି? ଓଡ଼ିଶାର ଝିଅ ମମିତାକୁ ନ୍ୟାୟ କିଏ ସେ ପାରିବ ଦେଇ? ଓଡ଼ିଶାର ଝିଅ ମମିତାକୁ ନ୍ୟାୟ କିଏ ସେ ପାରିବ ଦେଇ?
ଦେଇ ଦେଇ ନ୍ୟାୟ ଶାସନ ଗାଦିରେ 22 ବରଷ ହେଲା। ଦେଇ ଦେଇ ନ୍ୟାୟ ଶାସନ ଗାଦିରେ 22 ବରଷ ହେଲା। ଜାତୀୟତା ଭାବ ଆମ ପାଖେ ଅଛି, ହୃଦୟ ଆମର ଖୋଲା।
ବାବା।
ଜାତୀୟତା ଭାବ ଆମ ପାଖେ ଅଛି, ହୃଦୟ ଆମର ଖୋଲା। ତମ ପରି ନୁହେଁ ଢିଲା। ମାକୁ ସମ୍ମାନ ଦଉଛୁ ବୋଲିକି ଆମେ ଆଜି ସୁନା ପିଲା। ମାକୁ ସମ୍ମାନ ଦଉଛୁ ବୋଲିକି ଆମେ ଆଜି ସୁନା ପିଲା।
ହଁ, ଆରେ ସୁନା ପିଲା ତମେ କେମିତି ହେଇଛ ହୃଦୟରେ ଟିକେ ଭାବ। ଆରେ ସୁନା ପିଲା ତମେ କେମିତି ହେଇଛ ହୃଦୟରେ ଟିକେ ଭାବ। ପରପୁତ୍ରରେ ପୁତ୍ରବତୀ ତମେ ଦେଖେଇ ଅନେକ ଲୋଭ। ପରପୁତ୍ରରେ ପୁତ୍ରବତୀ ତମେ ଦେଖେଇ ଅନେକ ଲୋଭ। ଆରେ ଭାବିଛ କି ଖସିଯିବ? ମାନେ ତମେ ଭାବିଛ କି ଖସିଯିବ? ଟିକେଟ ବାଣ୍ଟିଲା ବେଳକୁ ତମେ ତ ନିଶ୍ଚୟ ବଦନାମ ହବ। ଟିକେଟ ବାଣ୍ଟିଲା ବେଳକୁ ତମେ ତ ନିଶ୍ଚୟ ବଦନାମ ହବ।
ବଦନାମ କରି ଓଡ଼ିଶାକୁ ତମେ କେବେଠୁ ଗଲଣି ଉଡ଼ି। ବଦନାମ କରି ଓଡ଼ିଶାକୁ ତମେ କେବେଠୁ ଗଲଣି ଉଡ଼ି। କ୍ଷମତା ଗାଦିରେ ଚଢି ପାରିବନି ଯେତେ ଜଗିଲେ ବି ଭାରି। ତମେ ଲାଗିଥାଅ ଉଠି ପଡ଼ି, ତମେ ଲାଗିଥାଅ ଉଠି ପଡ଼ି। ତମର 12 ହାତ ମଇ ଚାଖେଣ୍ଡେ ହେଲାଣି ଦିନୁ ଦିନ ଯାଏ ଚିଡ଼ି। ତମର 12 ହାତ ମଇ ଚାଖଣ୍ଡ ହେଲାଣି ଦିନୁ ଦିନ ଯାଏ ଚିଡ଼ି।
ଆରେ ଯେତେ ଛିଡ଼ିଲେ ବି ଜାତୀୟ ଦଳର ପାଟିରୁ ବାହାରେ କଥା। ଆରେ ଯେତେ ଛିଡ଼ିଲେ ବି ଜାତୀୟ ଦଳର ପାଟିରୁ ବାହାରେ କଥା। କ୍ଷମତା ଲୋଭରେ ଆଞ୍ଚଳିକ ଦଳ ହଉଥାଉ ଗରମତା। ତମେ ହାତରେ ଧରିକି ସୂତା, ଲାଭ ହବ ନାହିଁ ଛିଣ୍ଡା ପେଟରେ ଯେତେ ପକେଇଲେ ଲଥା, ଲାଭ ହବ ନାହିଁ ଛିଣ୍ଡା ପେଟରେ ଯେତେ ପକେଇଲେ ନଥା।
ଯାହା ହଉ ବନ୍ଧୁ, ଏତେ ଦିନ ପରେ କହିଦେଲ ନିଜ କଥା।
ହଁ।
ଯାହା ହଉ ବନ୍ଧୁ, ଏତେ ଦିନ ପରେ କହିଦେଲ ନିଜ କଥା।
ଆମେ ସିନା କହିଦେଲୁ ଆମ ନିଜ କଥା। ଆରେ, 21 ବର୍ଷ ଶାସନ କଲା ପରେ ବି ତମର ଦରକାର ହେଉଛି ଅନ୍ୟ ଦଳର ନେତା। ଅପେକ୍ଷା କର ବନ୍ଧୁ, 24 ବେଳକୁ ହଜିଯିବ ତମ ସତ୍ତା।
ତମ ପ୍ଲାନ ପ୍ରୋଗ୍ରାମ ସବୁ ହେଇଯିବ ବୃଥା।
ଏପଟେ ବିଜେଡି କର୍ମୀକୁ ସେପଟେ କଂଗ୍ରେସ କର୍ମୀ, ଆଉ ସାମ୍ନାରେ ମ୍ୟାଡମ ବସିଛନ୍ତି ବିଜେପି ଦଳରୁ, ପୁଣି ମ୍ୟାଡମ ସ୍ତମ୍ଭକାର ମଧ୍ୟ, ଆପଣ ଲେଖା ଲେଖି ବି କରନ୍ତି। ଯଦି ଏ କଥା ଶୁଣିଲା ପରେ ଆପଣଙ୍କୁ ଗୋଟେ ଆର୍ଟିକଲ ଲେଖିବାକୁ କୁହାଇଥାନ୍ତା, କେମିତି କ'ଣ ଲେଖିଥାନ୍ତେ ସେଟା କମେଣ୍ଟ ମାଧ୍ୟମରେ ହିଁ କହିଦିଅନ୍ତୁ।
ଯଦିଓ କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ, କିନ୍ତୁ ଦଳ ଭିତରେ ପରିବାରବାଦ, ଗୋଷ୍ଠୀବାଦ ଏବଂ ଦଳର ସର୍ବୋଚ୍ଚ ନେତୃତ୍ୱକୁ ସାଧାରଣ କର୍ମୀମାନେ ବିଶ୍ୱାସକୁ ନେଉନାହାନ୍ତି, ଯାହାଫଳରେ ଆଜି ଦଳର ଏ ଅଧୋଗତି ହେଇଛି। ଅନ୍ୟପଟେ କହିବି, ଶାସକ ଦଳ ଅହଙ୍କାର ଓ ଆତ୍ମବଡ଼ିମାରେ ପରିପୂର୍ଣ୍ଣ। ଶାସକ ଦଳ 21 ବର୍ଷର ଶାସନ ଭିତରେ 21ଟି ତଦନ୍ତ କମିଶନ ବସିଥିଲେ ମଧ୍ୟ ଆଜି ମାଧବୀଲତା କୁନ୍ଦୁଲି ଘଟଣାଠାରୁ ଆରମ୍ଭ କରି ପରି ପିହୁ ଏବଂ ଆପଣଙ୍କର ବେବିନା, ଇତିଶ୍ରୀ ଆଉ ଶେଷରେ ମମିତା ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। କେହି ବି ନ୍ୟାୟ ପାଇନାହାନ୍ତି। କିନ୍ତୁ ଭଗବାନଙ୍କ ନିକଟରେ ଏତିକି ଦ୍ୱାହି ଦେଇ କହିବି ଯେ ଏ ସମାଜରେ ଶାସ୍ତ୍ର କହିଛି, ପୁରାଣ କହିଛି, ଶକ୍ତି ବିନା ଶିବ ଶବରେ ପରିଣତ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାରେ, ଆମ ରାଜ୍ୟରେ ଶକ୍ତିମାନେ ଆଗକୁ ଆସିବେ, ରାଜରାସ୍ତାରେ ଚିତ୍କାର କରିବେ ଏବଂ ନିଜର ନ୍ୟାୟ ଭିକ୍ଷା କରିବେ ଏବଂ ଦାବି ଉପସ୍ଥାପନା କରିବେ। ନିଶ୍ଚିତ ଭାବରେ ମହିଳାମାନେ ତାଙ୍କର ନ୍ୟାୟ ପାଇବେ, ଏ ବିଶ୍ୱାସ ମଧ୍ୟ ମୋର ଅଛି।
ଓକେ, thank you. ଆପଣଙ୍କର ବିଶ୍ୱାସ ନିଶ୍ଚୟ ଭାବରେ ସଫଳ ହଉ, ପରିପୂର୍ଣ୍ଣ ହଉ, ଆମ ସମସ୍ତଙ୍କ ଆଶା ସମ୍ପୂର୍ଣ୍ଣ ହଉ। ଯେଉଁମାନଙ୍କ ସାଙ୍ଗରେ ଅନ୍ୟାୟ ହେଇଛି ସେମାନଙ୍କୁ ନ୍ୟାୟ ନିଶ୍ଚୟ ଭାବରେ ମିଳୁ ଏବଂ ଦୁଷ୍କର୍ମକାରୀଙ୍କୁ, ଦୁର୍ନୀତିକାରୀଙ୍କୁ ଦଣ୍ଡ ନିଶ୍ଚୟ ଭାବରେ ଭଗବାନ ଦିଅନ୍ତୁ, ଆମ ନ୍ୟାୟ ବ୍ୟବସ୍ଥା ଦଣ୍ଡ ଦଉ। Thank you so much, madam, and thank you for the Badi Kabita.
Thank you.